ସାକାର ହେବ ବଲାଙ୍ଗୀରବାସୀଙ୍କ ଦୀର୍ଘ 23 ବର୍ଷର ସ୍ୱପ୍ନ। ଆଜି ବଲାଙ୍ଗୀର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀରବାସୀଙ୍କୁ ଦେବେ ନୂଆ ବର୍ଷ ଭେଟି। ଲୋୟର ସୁକତେଲ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 2723 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଲୋୟର ସୁକତେଲ ପ୍ରକଳ୍ପ ସହ 2500 କୋଟି ଟଙ୍କାର ଅନ୍ୟ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ଶିଳାନ୍ୟାସ ବି କରିବେ। ଆଜି ଦିନ 11ଟା 25 ମିନିଟ୍ରେ ବଲାଙ୍ଗୀର ତୁଷୁରା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରୁ ସିଧା ଲୋୟର ସୁକତେଲ ପ୍ରକଳ୍ପର କଣ୍ଟ୍ରୋଲ ରୁମ୍କୁ ଯାଇ ପ୍ରକଳ୍ପ କାର୍ଯ୍ୟକାରିତାର ଡେମୋ ଦେଖିବେ। 11ଟା 50 ମିନିଟ୍ ସମୟରେ ସେଠାରେ ଆୟୋଜିତ ସମାବେଶ ସ୍ଥଳକୁ ଯିବେ। ସେଠାରେ ଲୋୟର ସୁକତେଲ ପ୍ରକଳ୍ପ ସହ ଅନ୍ୟ ପ୍ରକଳ୍ପର ଉଦ୍ଘାଟନ କରିବେ। ଏଥିସହ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 20,000 ଲୋକଙ୍କର ସମାବେଶକୁ ନଜରରେ ରଖି 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ 1999 ମସିହାରୁ ଲୋୟର ସୁକତେଲ ପ୍ରକଳ୍ପକୁ ଆଶା କରି ରଖିଥିଲେ ଲୋକେ। ବିସ୍ଥାପନ ସମସ୍ୟାକୁ ନେଇ 2003ରେ ପ୍ରକଳ୍ପ କାମ ବନ୍ଦ ହୋଇଥିଲା। ପୁଣି 2013ରେ କାମ ଆରମ୍ଭ ହୋଇଥିବା ବେଳେ ନିକଟରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବଲାଙ୍ଗୀର ଗସ୍ତ କରି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ସହ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ, ଯାହାଫଳରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ସହ ଏହାର ଉଦ୍ଘାଟନ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ରହୁଛନ୍ତି ବଲାଙ୍ଗୀରରୁ ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ନୂଆ ବର୍ଷରେ ବଲାଙ୍ଗୀରବାସୀଙ୍କୁ ନୂଆ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ବର୍ଷର ଇଏ ସ୍ୱପ୍ନ ରହିଥିଲା, ପ୍ରସ୍ତୁତି କ'ଣ ସବୁ?
ନିହାତି ଭାବରେ ମଧୁ, ଦେଖନ୍ତୁ ଯେଉଁଭଳି ଭାବରେ କି ଦୀର୍ଘ 23 ବର୍ଷ ଧରିକି ବଲାଙ୍ଗୀରବାସୀ ଅପେକ୍ଷା କରିଥିଲେ ଯେ କେତେବେଳେ ଲୋୟର ସୁକତେଲ ହେବ, କେତେବେଳେ ଭୂତଳ ଜଳସ୍ତର ବଢ଼ିବ, କେତେବେଳେ ଚାଷୀ କ୍ଷେତକୁ ପାଣି ଲାଗିବ, ଏହା ହିଁ ଥିଲା ଏହି ପ୍ରକଳ୍ପର ମୁଖ୍ୟ ଦାବି ଏବଂ ତାହା ବର୍ତ୍ତମାନ ଆଜି ପୂରଣ ହେଉଛି। ଏବଂ ନୂଆ ବର୍ଷରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଉପହାର ଦେଉଛନ୍ତି ବଲାଙ୍ଗୀରବାସୀକୁ, ତାଠୁ ବଡ଼ ଖୁସି କିଛି ନାହିଁ। ସିଧାସଳଖ ମୁଁ ଦେଖେଇବାକୁ ଚାହିଁବି, କ୍ୟାମେରାମ୍ୟାନ୍ ମୁକେଶକୁ କହିବି ସେ ଦେଖେଇବେ। ପ୍ରସ୍ତୁତି କରାଯାଇଛି ଯେ
ମହିଳା ଏସଏଚଜି ମାନେ ରହିଛନ୍ତି, ମହିଳା ମା ମାନେ ରହିଛନ୍ତି, ଅଞ୍ଚଳବାସୀ ରହିଛନ୍ତି, ସେମାନେ ବର୍ତ୍ତମାନ ଆସିବେ। ଧୀରେ ଧୀରେ ଲୋକଙ୍କ ବଢିବା ରହିଲାନି, ଯେହେତୁ ଦିନ 12ଟା ସମୟରେ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଲୋକଙ୍କ ଆସିବା ସମୟ ହେଇନି।
ସେଥିପାଇଁ ଲୋକଙ୍କ ଆସିବା
ପରେ ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ ସମୟ ରହିଛି ଦିନ 11ଟା 25ରେ ସେ ପ୍ରଥମେ ତୁଷୁରାରେ ଓହ୍ଲେଇବେ ଏବଂ ସେଠାରୁ ସୁକତେଲକୁ ଆସିବେ ଦିନ 11ଟା 50 ସମୟରେ ଏବଂ ସେଠାରେ ଯୋଉ ଡେମୋ ଦେଖିବେ, ଯୋଉ ଲୋୟର ସୁକତେଲ ପ୍ରକଳ୍ପ କିଭଳି ଭାବରେ ହେଇଛି ତାହାର ସମୀକ୍ଷା କରିବେ ଏବଂ ଯୋଉ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ଯୋଉ କାର୍ଯ୍ୟକ୍ରମ ରହିଛି ସମାବେଶ ସ୍ଥଳ ସେଠାକୁ ଆସିବେ। ଯଦି କହିବା ଆଜି ସର୍ବମୋଟ 181ଟି ପ୍ରକଳ୍ପର ପାଖାପାଖି 5000 କୋଟି ଟଙ୍କାର ଯୋଉ ପ୍ରକଳ୍ପ ରହିଛି ତାହାର ଉଦ୍ଘାଟନ ଏବଂ ଶିଳାନ୍ୟାସ ହେବ। ସବୁଠାରୁ ଯୋଉ ରହିଛି ସବୁଠାରୁ ବଡ ପ୍ରକଳ୍ପ ହେଉଛି ଲୋୟର ସୁକତେଲ, ଯାହାକି ଆଜି ମୁଖ୍ୟମନ୍ତ୍ରୀଙ୍କ ନିଜ ତାଙ୍କ ହାତରେ ଉଦ୍ଘାଟନ କରିବେ। 2723 କୋଟିର ଯାହା ପ୍ରକଳ୍ପ ରହିଛି ଏବଂ ଅନ୍ୟ ଯୋଉ 25 କୋଟିର ବିଭିନ୍ନ ବଲାଙ୍ଗୀର ସହରର ମନ୍ଦିର ହେଲା,
ବିଭିନ୍ନ ବଲାଙ୍ଗୀର ସହରର ମନ୍ଦିର ହେଲା, ପୀଠ ହେଲା, କୌଣସି ଥାନା ରହିଛି ଏବଂ ପାର୍କ ରହିଛି, ସେଗୁଡ଼ାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ କିଛି ସ୍ଥାନରେ ଶିଳାନ୍ୟାସ ମଧ୍ୟ କରିବେ। ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା କଥା କହିବା, ତାହେଲେ ପୋଲିସ ଫୋର୍ସ ବ୍ୟାପକ ଭାବରେ ମୁତୟନ କରାଯାଇଛି। ରାସ୍ତାରେ ଟ୍ରାଫିକ ସମସ୍ୟାକୁ ଆଖି ଆଗରେ ରଖି ହୋମଗାର୍ଡ କୁହନ୍ତୁ, ଏସ୍ଆଇ କୁହନ୍ତୁ, ଏଡିସନାଲ ଏସ୍ପି କୁହନ୍ତୁ, ବ୍ୟାପକ ମାତ୍ରାରେ ପ୍ରସ୍ତୁତି କରିଛି। ସବୁଠାରୁ ଯାହା ଅପେକ୍ଷା ରହିଥିଲା ଯେ ବଲାଙ୍ଗୀରବାସୀଙ୍କ ଯଦି ଲୋୟର ସୁକତେଲ ପ୍ରକଳ୍ପ କେବେ ହେବ, ଲୋକଙ୍କ ଚାଷୀ କେବେ ପାଣି ଲାଗିବ, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ସମସ୍ୟାର ସମାଧାନ ପାଇଛନ୍ତି ବଲାଙ୍ଗୀରବାସୀ। ନୂଆ ବର୍ଷରେ ଯେତେବେଳେ ପାଉଛନ୍ତି, ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ ରହୁଛି। ଦେଖନ୍ତୁ, ଯଦି କହିବା ବଲାଙ୍ଗୀରର ଯାହା 1 ଲକ୍ଷ ଏକର ଜମିରେ ଜଳସେଚନ ହେବ ଏହି ପ୍ରକଳ୍ପ ଦ୍ୱାରା ଏବଂ ଯାହା ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା ଉଭୟ ମିଶିକିରି 70,000ରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ ଏବଂ 200 ଗାଁ ଯେଉଁଟା ରହିଛି, ଦୁଇଟି ଜିଲ୍ଲାର 200ରୁ ଅଧିକ ଗାଁକୁ ଜଳସେଚିତ ହେବ ଏବଂ ଭୂତଳ ଜଳସ୍ତର ମଧ୍ୟ ବର୍ତ୍ତମାନ ବଢ଼ିବ। କାରଣ ବଲାଙ୍ଗୀର ସହର କୁହନ୍ତୁ, ଦୁଇଟି ସହର ବଲାଙ୍ଗୀର ଏବଂ ଲୋଇସିଙ୍ଗା ଏ ଅଞ୍ଚଳରେ ଯେତେବେଳେ ଭୂତଳ ଜଳସ୍ତର କମୁଛି, ତାହା ବୃଦ୍ଧି ପାଇବ ଏବଂ ଲୋକଙ୍କ ପାଖକୁ ପାଣି ପହଞ୍ଚିବ। ଲୋକଙ୍କ ଘରେ ମଧ୍ୟ ପିଇବା ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ ଦୁଇଟି ସହରକୁ ରହିଛି, ଯାହା ଏଇ ଲୋୟର ସୁକତେଲ ପ୍ରକଳ୍ପ ଦ୍ୱାରା ହେଇଛି। କିନ୍ତୁ ଯଦି କହିବା 1980 ମସିହାରୁ ଯେତେବେଳେ ଏହାର ପରିକଳ୍ପନା କରାଯାଇଥିଲା, ସେହି ସମୟରୁ ଏହାର କାମ ଆରମ୍ଭକୁ ନେଇକି ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପରେ ପରେ କିଛି ବାଧାବିଘ୍ନ ପାଇଁ ଏବଂ ବିସ୍ଥାପିତଙ୍କ ସମସ୍ୟା ଯୋଗୁଁ ତାହା ବନ୍ଦ ରହିଥିଲା ଏବଂ 2013 ମସିହାରେ ପୁଣି ଥରେ ଏହି ପ୍ରକଳ୍ପର କାମ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ସମ୍ପୂର୍ଣ୍ଣ ହୋଇଛି 2023 ମସିହାରେ ଏବଂ ଏ 2024 ଜାନୁଆରୀରେ।
ମୋଟାମୋଟି ଭାବରେ କହିବାକୁ ଗଲେ ନୂତନ, 23 ବର୍ଷ ଏକ ଦୀର୍ଘ ବର୍ଷର ସ୍ୱପ୍ନ ବଲାଙ୍ଗୀରବାସୀଙ୍କର ଆଜି ସାକାର ହେବାକୁ ଯାଉଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, କିଛି ସମୟର ଅପେକ୍ଷା। 11ଟା 25 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଯାଇ ସେଠାରେ ପହଞ୍ଚିବେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, 2723 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଲୋୟର ସୁକତେଲ ପ୍ରକଳ୍ପ ସହ 2500 କୋଟି ଟଙ୍କାର ଅନ୍ୟ ପ୍ରକଳ୍ପଗୁଡ଼ିକର ମଧ୍ୟ ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଖବର ଉପରେ ନଜର ରଖନ୍ତୁ ନୂତନ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ, ସିଧାସଳଖ ଆପଣଙ୍କ ପାଖକୁ ମଧ୍ୟ ଯିବୁ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।